ରୋମାଣ୍ଟିକ୍ ପସନ୍ଦ, ବଟ୍ ଅର୍ଦ୍ଧେନ୍ଦୁ ଭାଇଙ୍କ କଥା କହିବି ତ ସେ ଆକ୍ସନରେ ବେଟର୍। ସ୍ପେଶାଲି ମୁଁ ଟିକେ ବହୁତ ହି ବଡ଼ ମ୍ୟୁଜିକ୍ ଲଭର୍, ଆଉ ସତରେ ଏତେ ସୁନ୍ଦର କାମ କରିଛନ୍ତି। ସ୍ପେଶାଲି ତ ତାରକାସି ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ସୁନ୍ଦର ମ୍ୟୁଜିକ୍ କାମ ହେଇଛି, ମ୍ୟୁଜିକ୍ କାମ ବେଶୀ ଭଲ ଲାଗିଲା।
କେମିତି ଲଭ୍ ଷ୍ଟୋରି ଥିଲା?
ଲଭ୍ ଷ୍ଟୋରି ତ ବହୁତ ହି କ୍ୟୁଟ୍ ଅଛି, ଡବଲ୍ ଲଭ୍ ଷ୍ଟୋରି ଅଛି, ଡବଲ୍ ଧମାକା ଅଛି, ଆଉ ଭଲ ଲାଗିଲା।
ଆପଣଙ୍କୁ କୋଉ ସିନ୍ଟା ବହୁତ ଭଲ ଲାଗିଲା?
ମୋତେ ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ର ଯେଉଁ ଷ୍ଟାର୍ଟିଂ ଷ୍ଟୋରିଟା, ସେଇଟା ହିଁ ସବୁଠୁ ଅଧିକ ଭଲ ଲାଗିଲା।
ଆଉ ଯୋଉ ଅର୍ଦ୍ଧେନ୍ଦୁଙ୍କ ଯୋଉ ଆକ୍ସନ?
ହଁ, ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ସନ୍ ତ ସମସ୍ତଙ୍କୁ ହିଁ ଭଲ ଲାଗେ, ସୋ ବହୁତ ସୁନ୍ଦର।
ଆଚ୍ଛା, ଅର୍ଦ୍ଧେନ୍ଦୁ ଆକ୍ସନ ହିରୋ ନା ରୋମାଣ୍ଟିକ ହିରୋ, ଆପଣଙ୍କୁ କ'ଣ ଲାଗୁଛି?
ଆକ୍ସନ୍, ମୋ ମତରେ ତ ଆକ୍ସନ୍।
ଆପଣଙ୍କୁ ପସନ୍ଦ କ'ଣ, ରୋମାଣ୍ଟିକ ନା ଆକ୍ସନ?
ଆକ୍ସନ୍।
ରୋମାଣ୍ଟିକ ନାହିଁ?
ରୋମାଣ୍ଟିକ୍ ପସନ୍ଦ, ବଟ୍ ଅର୍ଦ୍ଧେନ୍ଦୁ ଭାଇଙ୍କ କଥା କହିବି ତ ସେ ଆକ୍ସନରେ ବେଟର୍।
ମାନେ ସିନେମା ନା ଯୋଉ ଡାଏରୀ ଦିଆହେଇଛି, ତ ଡାଏରୀ ବିଷୟରେ ଆପଣ କ'ଣ, ସିନେମାର ଡାଏରୀ ବିଷୟରେ କ'ଣ ଦେଖିଲେ?
ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ସେଇଟା ହିଁ ଡାଉଟ୍ରେ ଥିଲି କି ସିନେମା ନାଁଟା ମାନେ ଡାଏରୀ କ'ଣ ପାଇଁ, ଡାଏରୀ କ'ଣ ପାଇଁ। ବଟ୍ ତାପରେ ଆପଣମାନେ ବି ଅବଭିୟସଲି ଦେଖି ସାରିଲେଣି, ଜାଣିଛନ୍ତି। ବାକି ମୁଁ ବାସ୍ ଗୋଟେ ଜିନିଷ କହିବି, ଆପଣମାନେ ସମସ୍ତେ କନଫ୍ୟୁଜନରେ ଥିବେ କି ସିନେମାର ନାଁଟା ଡାଏରୀ କ'ଣ ପାଇଁ, ଆସିକି ଦେଖିଲେ ହିଁ ଜାଣିପାରିବେ ଗୋଟେ ଡାଏରୀରୁ ହିଁ ଷ୍ଟୋରିଟା ଷ୍ଟାର୍ଟ ହେଇଛି।
ନିଜେ ଡାଏରୀ ମେଣ୍ଟେନ୍ କରନ୍ତି?
ମୁଁ ବହୁତ କରେ, ଆଉ ଛୁଆବେଳୁ କରେ, ବହୁତ ପସନ୍ଦ ମୋତେ।
ଡାଏରୀ ଭିତରେ ଗୋଲାପ ଫୁଲ ଅଛି ନା ଚକୋଲେଟ୍ ଅଛି?
ଡାଏରୀ ଭିତରେ କିଛି ବି ନାହିଁ, because ଏବେ ବହୁତ ଛୋଟ ଅଛି।
ମ୍ୟାଡ଼ାମ୍, ଆପଣ ସିରିଏଲରେ ଆକ୍ଟିଂ କରୁଛନ୍ତି, ଯଦି ବଡ଼ ପରଦାରେ ଆପଣଙ୍କୁ ଚାନ୍ସ ଦିଆଯାଏ, ଆପଣଙ୍କ ଅପୋଜିଟ୍ରେ କୋଉ ହିରୋକୁ ଆପଣ ବାଛିବେ?
ବହୁତ ଛୋଟ ଅଛି।
ମୋତେ ସେମିତି ତ ମୋତେ ଲାଗୁନି କି ମୋର ଏବେ ଯାଇ ସେତିକି କ୍ୟାପାସିଟି ହେଇଛି ଯେ ମୁଁ ଗୋଟେ ହିରୋକୁ ବାଛିପାରିବି। ବଟ୍ ଯଦି ଏଇ ଜେନେରେସନ୍ର କହିବି, ତାହେଲେ ମୋତେ ବହୁତ ଭଲ ଲାଗନ୍ତି ହିରୋ ହିସାବରେ ଶୈଲେନ୍ଦ୍ର ସାମନ୍ତରାୟ, ବହୁତ ଭଲ ଲାଗନ୍ତି।
ଶୈଲେନ୍ଦ୍ରଙ୍କ ସହିତ ଯଦି ଆପଣ ସିନ୍ କଲେ, ଅନେକ କିଛି ରୋଲ୍ କଲେ, ତ କେମିତି ଫିଲ୍ମକୁ ବାଛିବେ? ଗୋଟେ ରୋମାଣ୍ଟିକ୍ ଷ୍ଟୋରି ବାଛିବେ ନା ଗୋଟେ ପାରିବାରିକ ଷ୍ଟୋରି ବାଛିବେ?
ଯେକୌଣସି ଆର୍ଟିଷ୍ଟଙ୍କ କାମ ହେଉଛି ଆକ୍ଚୁଆଲି ଆକ୍ଟିଂ କରିବା।
ଫୋନ୍ କରୁନାହାନ୍ତି ସାମ୍ନା।
କିଛି ସେମିତି ପ୍ରୋବ୍ଲେମ୍ ନାହିଁ କି କୌଣସି ଟାଇପ୍ର ଷ୍ଟୋରି କେମିତିକା ଷ୍ଟୋରି ହେଇଥିବ। ସୋ ମୁଁ ଭାବୁଛି କି ଯେକୌଣସି ଷ୍ଟୋରି ଦେଲେ ବି ମୁଁ ନିଜର 100%
ଗୋଟେ ଲଭ୍ ସିନ୍ ଥିବ, ଗୋଟେ ରୋମାଣ୍ଟିକ୍ ସିନ୍ ଥିବ, ତ ଆପଣ ସାଇ ମେହସୁସ କରିବେ ନା କନଫିଡେଣ୍ଟଲି କରିପାରିବେ?
ନା, ମୁଁ କନଫିଡେଣ୍ଟଲି କରିପାରିବି, because ମୁଁ already ବହୁତ ସାରା କାମ ସେମିତି କରିସାରିଲିଣି ରୋମାଣ୍ଟିକଲି, ସୋ ସେଇଟା କିଛି ପ୍ରୋବ୍ଲେମ୍ ହେବନି।
Romantic scene କିଛି ଲାଜ ଲାଗିବ ନାହିଁ?
ନା।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ କହିଲେ ଗୋଟେ ପ୍ରେମରେ ଯେତେ ଅର୍ଦ୍ଧେନ୍ଦୁ ବିଫଳ ହେଲେ, ଆପଣ କାନ୍ଦିଲେନି ହଲ୍ ଭିତରେ?
ହଁ, ଟିକେ ଦୁଃଖ ତ ବହୁତ ଲାଗିଲା, ବଟ୍ ପ୍ରେମର ମାନେ ହିଁ ତ ବିଫଳ ନା।
ଆପଣଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ ପ୍ରେମର?
ମୋ ପାଇଁ ପ୍ରେମର ସଂଜ୍ଞା ହେଉଛି ଯେଉଁଟାକି ଷ୍ଟାର୍ଟିଂରୁ ମୁଭିରେ ଯଦି ଆପଣ ଦେଖିଥିବେ କି ତମେ ମୋତେ କିଛି ବି କରିଦେବ ମୁଁ ସହିଦେବି, ବାସ୍ ମୋତେ କେବେ ମିଛ କହିବନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଦୁଇଟା ଅପସନ୍ ରହିବ। ଗୋଟେ ପଟେ ଜଣେ ଗୋଟେ କୋଟିପତି ପିଲା, ଆଉ ଗୋଟେ ପିଲା, ଆଉ ଗୋଟେ ପଟେ ଗୋଟେ ଗରିବ ପିଲା କିନ୍ତୁ ଭଲ ହୃଦୟ ପିଲା। ଆପଣ କାହାକୁ ବାଛିବେ ନିଜ ଜୀବନ ସାଥୀ?
ମୁଁ ଡେଫିନେଟଲି ଗରିବ ପିଲା ଆଉ ଗୋଟେ ଭଲ ହୃଦୟବାନ ପିଲାକୁ ବାଛିବି।
10 କୋଟି ବାଲାକୁ ବାଛିବେ ନାହିଁ?
because ନା, ମୁଁ ସେତିକି ଇଣ୍ଡିପେଣ୍ଡେଣ୍ଟ କି ମୁଁ ନିଜେ ଇନକମ୍ କରିପାରିବି, ଆଉ ମୋର ସେତିକି କନଫିଡେନ୍ସ ଅଛି କି ଗୋଟେ କେତେ ଗରିବ ପିଲାଟା ହେଇଥିଲେ ବି ସେ ଯଦି ମୋ ଲାଇଫକୁ ଆସିବ, ତାହେଲେ ମୁଁ ତାକୁ ଚେଞ୍ଜ କରିଦେବି।
ଆଚ୍ଛା, ଜୀବନ ସାଥୀ ଏମିତି ହେବା ଦରକାର।
ୟେସ୍।